Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ଆଗକୁ ଏକ୍ଜାମ୍ ସବୁ ଆସିଛି, ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯଦି ସେଇଥିରେ ଥିବ ଆମର ଓଡ଼ିଆ ସିଲାବସ୍, ତ ଓଡ଼ିଆରୁ ଏଇସବୁ କୋଶ୍ଚିନ୍ ହିଁ ପଡ଼ି ଆସୁଛି। ଓକେ, ତ ଆଜି ଆମେ ଆଲୋଚନା କରିବା ଆମର ଯେଉଁ ରହିଛି ପଦ ପ୍ରକରଣ, ତ ସେଇଥିର ଯେଉଁ ରହିଛି ବିଶେଷ୍ୟ। ଓକେ, ତ ବିଶେଷ୍ୟର ଯେତିକି ବି MCQ ଟାଇପ୍ର କୋଶ୍ଚିନ୍ ହେଇପାରିବ, ସେଇ ସବୁକୁ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ତା ସହିତ କହିଦେଉଛି, ଏଇସବୁର PDF ସହିତ ଆନ୍ସର୍ ସିଟ୍ ଯଦି ଚାହୁଁଛନ୍ତି, ତ ଆମର ଯେଉଁ ରହିଛି ଏଇ ଭିଡ଼ିଓର ଟେଲିଗ୍ରାମ ଗ୍ରୁପ୍ ଅଛି, ଦେଖିବେ ଡେସ୍କ୍ରିପସନ୍ ବକ୍ସରେ, ତ ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ଏଇ ଭିଡ଼ିଓର ଯେତିକି ସବୁ ଏଇ PDF, ତା ସହିତ ଆନ୍ସର୍ ସିଟ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଓକେ, ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ପିଲେ। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ନାମବାଚକ ବିଶେଷଣକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ତ ଦେଖନ୍ତୁ, ଅପସନ୍ ରହିଛି ଗୁଣବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଅବସ୍ଥାବାଚକ ବିଶେଷ୍ୟ। ତ ଯେଉଁ ରହିଛି ନାମବାଚକ ବିଶେଷଣକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ତ ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 1 ନମ୍ବର ଯେଉଁ ରହିଛି, ତ ଏଇଟା ଯିବ। ବିରେ ଯେଉଁ ରହିଛି ଦେଖନ୍ତୁ, ସଂଜ୍ଞାବାଚକ ବିଶେଷ୍ୟ। ବୁଝି ହେଉଛି? ନେକ୍ସଟ ଦେଖିବା, 2 ନମ୍ବର କ୍ୱେଶ୍ଚନ୍ ଦେଖ, ମୁଁ ହଜାରିବାଗ ଜେଲରେ ଥାଏ। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଯେଉଁ ରହିଛି ହଜାରିବାଗ, ତ ଏଇଟା କେଉଁ ପ୍ରକାର ବିଶେଷ୍ୟ? ଏଇ ଯେଉଁ ଅପସନ୍ ରହିଛି ଏଠାରେ ଦେଖନ୍ତୁ, ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସରକୁ 2 ନମ୍ବର। ତ ଏଇଟା ହେଇଯିବ, ଦେଖନ୍ତୁ, ଯେଉଁ ରହିଛି ଅପସନ୍ ନମ୍ବର ଏରେ ଦେଖନ୍ତୁ, ନାମବାଚକ। ବୁଝି ହେଉଛି ପିଲେ? ତ ନେକ୍ସଟ ଦେଖିବା ପିଲେ, ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଇ ଯେଉଁ ରହିଛି ଘଣ୍ଟଶିଳା, ତ ଏଠାରେ ଯେଉଁ ଘଣ୍ଟଶିଳା ଅଛି, ଏଟା କେଉଁ ପ୍ରକାର ବିଶେଷ୍ୟ? ତ ଦେଖନ୍ତୁ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ନାମବାଚକ। ତ ଚାରିଟି ଅପସନ୍ ଦେଇଛି। ତ କ'ଣ ହେଇଯିବ ଦେଖନ୍ତୁ ପିଲେ, ଏଠି ମୁଁ ମାର୍କ ଦେଉଛି 3 ନମ୍ବର ପୁରାପୁରି ସଠିକ୍ ଆନ୍ସର୍ ହେଇଯିବ ଡିରେ ଯେଉଁ ରହିଛି ଦେଖନ୍ତୁ, ନାମବାଚକ। ବୁଝି ହେଉଛି? 4 ନମ୍ବର କ୍ୱେଶ୍ଚନ୍, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦ ହେଉଛି ଏଇ ଯେଉଁ ଶିକ୍ଷକ, ବୁଝି ହେଉଛି? ତ ଏଇଟା କେଉଁ ପ୍ରକାର ବିଶେଷ୍ୟ ପଦ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି, ଜାତିବାଚକ, ଗୁଣବାଚକ, ତାପରେ ରହିଛି ବସ୍ତୁବାଚକ, ନାମବାଚକ। ସଠିକ୍ ଆନ୍ସରଟି ହେଇଯିବ ଦେଖନ୍ତୁ ପିଲା, 4 ନମ୍ବର ଏଇଟା ଅପସନ୍ ନମ୍ବର ଏରେ ଯେଉଁ ରହିଛି ଜାତିବାଚକ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 5 ନମ୍ବର, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ତ ଏଠାରେ ଯେଉଁ ରହିଛି ରେଖାଙ୍କିତ ପଦ କିଏ? ଛାତ୍ରୀମାନେ। କେଉଁ ପ୍ରକାର ବିଶେଷ୍ୟ ଏଇଟା ରହିଛି ଅପସନ୍ରେ? ବସ୍ତୁବାଚକ, ଗୁଣବାଚକ, ନାମବାଚକ, ଜାତିବାଚକ। ବୁଝି ହେଉଛି? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବରର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ, ଜାତିବାଚକ। ବୁଝି ହେଉଛି? 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ତ ଏଠାରେ ଯେଉଁ ପଦ ଦୁଇଟି ରହିଛି ଦେଖନ୍ତୁ, ବାଳିକା, କଳ୍ପନା, ବୁଝି ହେଉଛି? ଏମାନଙ୍କ ମଧ୍ୟରୁ ରହିଛି ଯେଉଁ କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ ରହିଛି ଏଇ ପଦ ଦୁଇଟିରେ? ଦେଖନ୍ତୁ, ନାମବାଚକ, ଜାତିବାଚକ, ଜାତିବାଚକ, ବସ୍ତୁବାଚକ, ଜାତିବାଚକ, ନାମବାଚକ, କୌଣସିଟି ନୁହେଁ। ବୁଝିପାରୁଛନ୍ତି? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ସିରେ ଦେଖନ୍ତୁ, ଜାତିବାଚକ, ନାମବାଚକ। ବୁଝି ହେଉଛି? ତ ଏଇ ଦୁଇ ପ୍ରକାର ବିଶେଷ୍ୟ ଏଇଟା। ତାପରେ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ଯେଉଁ ରହିଛି ସାରିଆ ଆଉ ଗୋଟେ ରହିଛି ନେତ, ବୁଝି ହେଉଛି? ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ, ଜାତିବାଚକ, ନାମବାଚକ, ଜାତିବାଚକ, ଜାତିବାଚକ, ନାମବାଚକ, କୌଣସିଟି ନୁହେଁ। ତ କ'ଣ ହେଇଯିବ ପିଲେ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସରକୁ 7 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି, ଜାତିବାଚକ ଆଉ ଗୋଟେ ରହିଛି ନାମବାଚକ। ବୁଝି ହେଉଛି? 8 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ତ କେଉଁଟା ହେଇଯିବ ପିଲେ? ଦେଖନ୍ତୁ, ଏ ଯେଉଁ ରହିଛି ସେକ୍ସପିୟର, ତ ଏଇ ଯେଉଁ ସେକ୍ସପିୟର, ଓକେ, ତ ଏଇଟା କେଉଁ ପ୍ରକାର ବିଶେଷ୍ୟ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ବିରେ ଯେଉଁ ରହିଛି ଜାତିବାଚକ। ବୁଝି ହେଉଛି? ଏଇ ଯେଉଁ ସେକ୍ସପିୟର ରହିଛି, ଏଟା ଏଠାରେ ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝି ହେଉଛି? ନେକ୍ସଟ 9 ନମ୍ବର, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ଏଇ ଯେଉଁ ରହିଛି ଲୁହା, ଏଇଟା କି ପ୍ରକାର ବିଶେଷ୍ୟ? ଯେଉଁ ରହିଛି ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ତ କ'ଣ ହେଇଯିବ ପିଲେ? ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। ସିରେ ଯେଉଁ ରହିଛି ବସ୍ତୁବାଚକ, ଆମେ ଜାଣିଛୁ ଲୁହାଟା ଗୋଟେ ବସ୍ତୁ, ତ ବସ୍ତୁବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ 10 ନମ୍ବର, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଅପସନ୍ ରହିଛି ଯାହା ଏକ ବସ୍ତୁର ନାମକୁ ବୁଝାଏ, ଯାହା ଜାତିର ନାମକୁ ବୁଝାଏ, ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ତ କେଉଁଟା ହେଇଯିବ? ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଦେଖନ୍ତୁ, 10 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ବୁଝି ହେଉଛି? 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ମୈତ୍ରୀ ପ୍ରୀତିରେ ମାଠି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ। ଯେଉଁ ରହିଛି ଏଠାରେ ମୈତ୍ରୀ, ତ ଏଠାରେ ଏ ଯେଉଁ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, ବସ୍ତୁବାଚକ, ଗୁଣବାଚକ, ଜାତିବାଚକ, ନାମବାଚକ। ତ ସଠିକ୍ ଆନ୍ସର୍ଟି କେଉଁଟା ହେଇଯିବ? ଦେଖନ୍ତୁ ପିଲେ, 11 ନମ୍ବର ମୁଁ ଏଇଟା ମାର୍କ କରିଦେଉଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଏରେ, ଦେଖନ୍ତୁ, ସରି, ବିରେ ଏଇଟା ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ରହିଛି ବିରେ, ଗୁଣବାଚକ। ବୁଝି ହେଉଛି? ତ ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଯେଉଁ ରହିଛି କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଯାହା ଏକ ଅବସ୍ଥାକୁ ବୁଝାଏ, ଯାହା ଜାତିର ନାମକୁ ବୁଝାଏ, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ସବୁଗୁଡ଼ିକ ଠିକ୍। ତ କେଉଁଟା ହେଇଯିବ? ଦେଖନ୍ତୁ, ଯେଉଁ ରହିଛି କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ତ 12 ନମ୍ବର ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ପିଲେ, ସିରେ ଯେଉଁ ରହିଛି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ମନେ ରଖିବ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ତାକୁ ପହଁରିବା ଜଣା ନାହିଁ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ତ ଯେଉଁ ରହିଛି ପହଁରିବା, ବୁଝି ହେଉଛି? ତ ଏଇଟା କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ରହିଛି ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ, ଅବସ୍ଥାବାଚକ। ତ ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, 13 ନମ୍ବର ସିରେ ଯେଉଁ ରହିଛି, ଦେଖନ୍ତୁ, କ୍ରିୟାବାଚକ। ବୁଝି ହେଉଛି? ଏଇ ଯେଉଁ ରହିଛି ପହଁରିବା, ତ ଏଇଟା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁଗୁଡ଼ିକୁ ବୁଝାଇଥାଏ? ବସ୍ତୁ ଓ ବ୍ୟକ୍ତି, ଜାତି, କ୍ରିୟା, ସବୁଗୁଡ଼ିକ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର ଡିରେ ଯେଉଁ ରହିଛି, ଦେଖନ୍ତୁ, ସବୁଗୁଡ଼ିକ। ବୁଝି ହେଉଛି? 15 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍କୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର ସିରେ ଯେଉଁ ରହିଛି ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ବୁଝି ହେଉଛି? 16 ନମ୍ବର ଦେଖ, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟକୁ ଦେଖି ହୁଏ, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟକୁ ଛୁଇଁ ହୁଏ, କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍ ଏଇଟା ହେଇଯିବ ଏଇଠି 16 ନମ୍ବରରେ ଦେଖନ୍ତୁ, ବିରେ ଯେଉଁ ରହିଛି ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ସବୁଗୁଡ଼ିକ। ଏମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ତ ସଠିକ୍ ଆନ୍ସର୍ ଦେଖ ପିଲେ, 17 ନମ୍ବର ଯେଉଁ ରହିଛି ଡିରେ ସବୁଗୁଡ଼ିକ। ଏଥିରେ ହେଇଯିବ ଆମର ନାମବାଚକ ମଧ୍ୟ, ଜାତିବାଚକ, ବସ୍ତୁବାଚକ, ଏଇସବୁ ହେଉଛି ଆମର ମୂର୍ତ୍ତବାଚକ ବିଶେଷ୍ୟରୁ ଯାଉଛି। ବୁଝି ହେଉଛି? ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ସୁନାମୁଦି, ଗର୍ବ, ଅହଙ୍କାର, ଭାବିବା। ଏମାନଙ୍କ ମଧ୍ୟରୁ ଯେଉଁ ରହିଛି ଆମର ମୂର୍ତ୍ତବାଚକ ବିଶେଷ୍ୟ, ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର ଯେଉଁ ରହିଛି ଏରେ ସୁନାମୁଦି। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ପ୍ରଥମ ଦୁଇଟି। ତ କ'ଣ ହେଇଯିବ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 19 ନମ୍ବର ଯେଉଁ ରହିଛି ଡିରେ ଦେଖନ୍ତୁ, ଯେଉଁ ରହିଛି ପ୍ରଥମ ଦୁଇଟି, ମାନେ ଗୁଣବାଚକ, କ୍ରିୟାବାଚକ ବିଶେଷ୍ୟ, ଏଇ ଦୁଇଟି ଯାକ ହେଉଛି ଅମୂର୍ତ୍ତବାଚକ ବିଶେଷ୍ୟ, ମନେ ରଖିବ। ତାପରେ ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ବୁଦ୍ଧି, ଘଣ୍ଟା, ଚୌକି, ଚାହିଁବା। ବୁଝି ହେଉଛି?
ତ ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ 20 ନମ୍ବର ମାର୍କ କରିଦେଉଛି। ଏରେ ଯେଉଁ ରହିଛି ବୁଦ୍ଧି, ଏଇଟା ହେଉଛି ଅମୂର୍ତ୍ତବାଚକ ବିଶେଷ୍ୟ, ମନେ ରଖିବ। 21 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ଗଣନୀୟ ବିଶେଷ୍ୟ କ'ଣ? ଯାହା ଗଣି ହେବ ନାହିଁ, ଯାହା ଗଣି ହେବ, ଯାହା ଦେଖି ହେବ, ସବୁଗୁଡ଼ିକ ଠିକ୍। ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି 21 ନମ୍ବର ଏଇଟା ମୁଁ ମାର୍କ କରିଦେଉଛି, ଯେଉଁ ରହିଛି ଦେଖନ୍ତୁ ବିରେ, ଯାହା ଗଣି ହେବ ତାହାକୁ ଗଣନୀୟ ବିଶେଷ୍ୟ କୁହାଯାଏ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଫଳ, ନଦୀ, ବହି, ସବୁଗୁଡ଼ିକ। ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ମାର୍କ କରିଦେଉଛି 22 ନମ୍ବର ଡିରେ ଯେଉଁ ରହିଛି ସବୁଗୁଡ଼ିକ। ବୁଝି ହେଉଛି? ନେକ୍ସଟ 23 ନମ୍ବର ଦେଖିବା। ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଯାହାକୁ ଗଣି ହେବ ନାହିଁ, ଯାହାକୁ ଗଣି ହେବ, ଯାହାକୁ ଦେଖି ହେବ ନାହିଁ, ଯାହାକୁ ଛୁଇଁ ହେବ। ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 23 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ ଯେଉଁ ରହିଛି, ଯାହାକୁ ଗଣି ହେବ ନାହିଁ, ଅଗଣନୀୟ ବିଶେଷ୍ୟର ଲକ୍ଷଣ। ବୁଝି ହେଉଛି? ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଯେଉଁ ରହିଛି ଦେଖନ୍ତୁ, କେଉଁଟି ଅଗଣନୀୟ ବିଶେଷ୍ୟ? ନିଆଁ, ପାଣି, ବାଲି, ସବୁଗୁଡ଼ିକ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 24 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ସବୁଗୁଡ଼ିକ। ତ ଏଠାରେ ଅଗଣନୀୟ ବିଶେଷ୍ୟ ହେଉଛି ସବୁଗୁଡ଼ିକ। ନିଆଁ, ପାଣି, ବାଲି ଏଇଗୁଡ଼ା ସବୁ ଗଣି ହେବନି, ତ ସେଇଥିପାଇଁ ସବୁଗୁଡ଼ିକ। ତାପରେ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍। ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? କର୍ତ୍ତା, କର୍ମ, କ୍ରିୟା, ସବୁଗୁଡ଼ିକ। ବିଶେଷ୍ୟ ପଦଗୁଡ଼ିକ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି 25 ନମ୍ବର ଡିରେ ଯେଉଁ ରହିଛି ସବୁଗୁଡ଼ିକ। ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ ନା କର୍ତ୍ତା ଭାବରେ ବି, କର୍ମ ଭାବରେ ବି, କ୍ରିୟା ଭାବରେ ବି। ମନେ ରଖିବ। 26 ନମ୍ବର ଦେଖନ୍ତୁ, ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ବିଭକ୍ତି ଯୁକ୍ତ ହେଲେ ଦେଖନ୍ତୁ, ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହୁଏ ନାହିଁ, ନୂତନ ଶବ୍ଦ ସୃଷ୍ଟି ହୁଏ, କୌଣସିଟି ନୁହେଁ। ତ କ'ଣ ହେଇଯିବ ପିଲେ ଏଇଠି ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 26 ନମ୍ବର। ତ ଏଇଟା ହେଇଯିବ ଯେଉଁ ରହିଛି ଅପସନ୍ ନମ୍ବର ବି। ଦେଖନ୍ତୁ, ପରିବର୍ତ୍ତନ ହୁଏ ନାହିଁ। ଯଦି ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାପରେ 27 ନମ୍ବର, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଲେଖା ସରିଲା, ଏଇ ଯେଉଁ ଲେଖା ରହିଛି, ଲେଖା ଏଟା କି ପ୍ରକାର ବିଶେଷ୍ୟ? ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଗୁଣନୀୟ ବିଶେଷ୍ୟ, କୌଣସିଟି ନୁହେଁ। ତ କ'ଣ ହେଇଯିବ ପିଲେ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 27 ନମ୍ବର ଏରେ ଯେଉଁ ରହିଛି ଦେଖନ୍ତୁ ସରଳ ବିଶେଷ୍ୟ। ଲେଖା ସରିଲା, ତ ଏଟା ଲେଖା ଯେଉଁ ରହିଛି ସରଳ ବିଶେଷ୍ୟ, ଏଇଟା ଗୋଟିଏ ମନେ ରଖିବ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି ଦେଖନ୍ତୁ, ଲେଖା ଜଖାରେ ସେ ମୋର ଦାଦା ହେବେ। ଲେଖା ଜଖାରେ ସେ ମୋର ଦାଦା ହେବେ ଯେଉଁ ରହିଛି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଯେଉଁ ଲେଖା ଜଖା, ସରଳ ବିଶେଷ୍ୟ, ଜଟିଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଅଗଣନୀୟ ବିଶେଷ୍ୟ। ତ କ'ଣ ହେଇଯିବ ପିଲେ? ଦେଖନ୍ତୁ, ଏଇଟାକୁ ମୁଁ ମାର୍କ କରିଦେଉଛି 28 ନମ୍ବର ଯେଉଁ ରହିଛି ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସିରେ ଯେଉଁ ରହିଛି ଯୌଗିକ ବିଶେଷ୍ୟ, ମନେ ରଖିବେ। ତାପରେ ଦେଖିବା 29 ନମ୍ବର, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାରର ବିଶେଷ୍ୟ କହନ୍ତି? ମୂଳ ଶବ୍ଦ ସହ ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ, ଜଟିଳ ବିଶେଷ୍ୟ, ଗଣନୀୟ ବିଶେଷ୍ୟ। ତ କ'ଣ ହେଇଯିବ ପିଲେ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 29 ନମ୍ବର ଯେଉଁ ରହିଛି ବିରେ ଯୌଗିକ ବିଶେଷ୍ୟ, ମନେ ରଖିବେ। ତାପରେ 30 ନମ୍ବର କ୍ୱେଶ୍ଚନ୍, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଛାଡ଼ି ଛାଡ଼ି, ଯୋଡ଼ି ଯୋଡ଼ି, ତଳକୁ ତଳ, କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ଯେଉଁ 30 ନମ୍ବର ଅପସନ୍ ନମ୍ବର ବିରେ ଯେଉଁ ରହିଛି ଯୋଡ଼ି ଯୋଡ଼ି। ତ ଯୌଗିକ ବିଶେଷ୍ୟ ଗୁଡ଼ିକୁ କିପରି ଲେଖାଯିବା ଉଚିତ ନା ଯୋଡ଼ି ଯୋଡ଼ି। ତାପରେ ନେକ୍ସଟ 31 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟକୁ ଚିହ୍ନଟ କର। ଭିନ୍ନ ବିଶେଷ୍ୟ ଯେଉଁ ରହିଛି ଗଙ୍ଗା, ଯମୁନା, ଗୋଦାବରୀ, ଗୋଦାବରୀଶ, କାବେରୀ, ମହାନଦୀ, ଏମାନଙ୍କ ଭିତରୁ ଯେଉଁ ରହିଛି ଭିନ୍ନ ବିଶେଷ୍ୟ, ତ କେଉଁଟା ହେଇଯିବ? ଗଙ୍ଗା, କାବେରୀ, ମହାନଦୀ, ଗୋଦାବରୀଶ। ଅପସନ୍ ଭିତରୁ ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ, ତ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସରକୁ 31 ନମ୍ବର। ତ ଡିରେ ଯେଉଁ ରହିଛି ଗୋଦାବରୀଶ, ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ, ଲୁହ, ରକ୍ତ, ପଥର, ସୁନା, ସୁଖ, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ସୁନା, ପଥର, ରକ୍ତ, ସୁଖ।
ତ କେଉଁଟା ହେଇଯିବ ଭିନ୍ନ ବିଶେଷ୍ୟ କେଉଁଟା ହେଇଯିବ? ଦେଖନ୍ତୁ, 32 ନମ୍ବର ଯେଉଁ ରହିଛି, ଡିରେ ଦେଖନ୍ତୁ, ସୁଖଟା। ବୁଝି ହେଉଛି? ଏଇଟା ହେଇଯିବ ଭିନ୍ନ ବିଶେଷ୍ୟ। ତାପରେ ଦେଖିବା 33 ନମ୍ବର, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କ'ଣ? ପଢ଼ିବା, ଖେଳ, ଖେଳାଳି, ଲଢ଼େଇ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି, 33 ନମ୍ବର ଯେଉଁ ରହିଛି, ସିରେ ଦେଖନ୍ତୁ ପିଲେ, ଯେଉଁ ରହିଛି ଖେଳାଳି। ବୁଝି ହେଉଛି? ଏଇଟା ହେଉଛି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ। ନେକ୍ସଟ, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି, ଦେଖନ୍ତୁ, କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିଲା। ଦେଖନ୍ତୁ, ବିଶେଷ୍ୟ ପଦ ଏମାନଙ୍କ ଭିତରୁ କେଉଁଟି? ତ ମାର୍କ କରିଦେଉଛି, ଦେଖନ୍ତୁ, 34 ନମ୍ବର ଯେଉଁ ରହିଛି, ସି ବା ଯେଉଁଟା ଗରେ ଦେଖନ୍ତୁ, ପାଳନୀୟ। ବୁଝି ହେଉଛି? ତ ଏଇଟା ପୁରାପୁରି ସଠିକ୍ ଆନ୍ସର୍। ତ ଆଜିକା ପାଇଁ ଥିଲା ଏଇ 34ଟି କ୍ୱେଶ୍ଚନ୍ ଆମର ପଦ ପ୍ରକରଣ ଯେଉଁ ବିଶେଷ୍ୟ। ତାପରେ ନେକ୍ସଟ ପାର୍ଟ ନେଇକି ଆସିବା, ଆମର ବିଶେଷଣର ଯେତିକି ବି MCQ ରହିବ, ସେସବୁକୁ ଆଲୋଚନା କରିବା। ବୁଝି ହେଉଛି? ତ ଏଇ ଭିଡ଼ିଓ ସବୁ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଏଇଭଳିଆ ଆମର ଯେଉଁ ରହିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଓଡ଼ିଆ, ତା ସହିତ କମ୍ପ୍ୟୁଟର, ତା ସହିତ ଜିକେ, ଏଇସବୁର ଭିଡ଼ିଓ ଆମ ଏଇ ଚ୍ୟାନେଲରେ ଆସିବ ପ୍ରତ୍ୟେକ ଦିନ। ଓକେ, ତ thank you ପିଲାମାନେ।